ଏବେ ବର୍ତ୍ତମାନ ସମୟର ସେଇ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଉପରେ ନଜର ପକାଇ ନେବା। ଭିଜିଲାନ୍ସ ଜାଲରେ ଯଶିପୁର ତହସିଲର କନିଷ୍ଠ ତହସିଲର କିରାନୀ ଭାର୍ଗବ ଚନ୍ଦ୍ର ମହାକୁଡ଼। ମୟୂରଭଞ୍ଜ ଜିଲ୍ଲା ଯଶିପୁର ତହସିଲର କନିଷ୍ଠ କିରାଣୀ ଭାର୍ଗବ ଚନ୍ଦ୍ର ମହାକୁଡ଼ଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଯଶିପୁର ବ୍ଲକ କାଳିଆଣୀ ଗାଁର ଭୀଷ୍ମଚରଣ ହେମ୍ବ୍ରମଙ୍କ ଠାରୁ ଜମି ପଟ୍ଟା କରାଇଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏହା ପୂର୍ବରୁ ମଧ୍ୟ ଭୀଷ୍ମଙ୍କ ଠାରୁ 15,800 ଟଙ୍କା ଲାଞ୍ଚ ନେଇଥିବା କହିଛନ୍ତି ଭାର୍ଗବ। ତେବେ ଟଙ୍କା ଜବତ ପରେ ଭାର୍ଗବଙ୍କୁ ଗିରଫ କରିଛି ଭିଜିଲାନ୍ସ।
ପରିଚୟ?
ଭୀଷ୍ମଚରଣ ହେମ୍ବ୍ରମ।
ଆଜି ଯୋଉ ଭିଜିଲାନ୍ସ ହାତରେ ଜଣେ କିରାନୀ ଧରା ପଡ଼ିଲେ ତହସିଲ ଅଫିସର, ସେ ସମ୍ପର୍କରେ ଯୋଉ ଆପଣ ତାଙ୍କୁ ଧରେଇଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ସିଭିଲ୍ କେସ୍ଟା ଥିଲା, ତେଣୁ ପଟ୍ଟା ତିଆରି ପାଇଁ ଆପ୍ଲାଏ କରାହେଇଥିଲା। ତେଣୁ ତାପରେ ଆଗରେ ପଇସା ମାଗିଲେ 15,800 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ନେଇଯା ପଇସା, କାମ କରେଇଦେ। କରିବା ପରେ 7-8 ମାସ ଗଡ଼ିଗଲାନି। 7 ମାସ ଗଡ଼ିଗଲା ପରେ ତଥାପି ସେ କଲାନି। ତାପରେ କହୁଛି ନାଇଁ, ଆଉ ତହସିଲଦାର ମାଗୁଛନ୍ତି 40,000 ଟଙ୍କା ଦେଲେ ତୋର କାମଟା ହେଇଯିବ। ମୁଁ କହିଲି ଠିକ୍ ଅଛି, ତାହେଲେ 40,000 ମୁଁ ଯୋଗାଡ଼ କରିକି ଦେବି। ତ ଆଜି ଯୋଗାଡ଼ କରିକି ଆଣିଲା ବେଳକୁ ତାକୁ କେଉଁଝର ଭିଜିଲାନ୍ସ ପାଖରେ ମୁଁ ଯୋଗାଯୋଗ କରିକି ତାପରେ ଆଜି କାମଟା କରେଇଲି।
ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।